ଜୟଗୁରୁ। ପରମ କଲ୍ୟାଣମୟ, ପରମ ମଙ୍ଗଳମୟ, ପରମ ପ୍ରେମମୟ ପ୍ରାଣପ୍ରିୟ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରୁଛୁ ନିଗମ ଦର୍ପଣର ଆଜିର ଅଧ୍ୟାୟଟି। ଆମର ପ୍ରିୟ ସମସ୍ତ ଶ୍ରୋତା ବନ୍ଧୁ, ଯେଉଁମାନେ କି ତାଙ୍କର ଅପାର ସ୍ନେହ ଆଦର ଦେଇ ସମ୍ମାନ ସହ ନିଗମ ଦର୍ପଣକୁ ଅଦ୍ୟାବଧି ଆଗେଇ ଆଣିଛନ୍ତି, ସେମାନଙ୍କୁ ଜୟଗୁରୁ ପ୍ରୀତି ସମ୍ଭାଷଣ ଜଣାଇବା ସହ ଅନ୍ତରଭରା ସ୍ୱାଗତ ଜଣାଉଛୁ। ପ୍ରାଣପ୍ରିୟ ଠାକୁର କହିଛନ୍ତି, ସର୍ବଦା ନାମ ଜପ କର। ନାମର ମାହାତ୍ମ୍ୟ ବହୁତ ବେଶୀ। ନାମର ମାହାତ୍ମ୍ୟ ଜୀବନର 99 ଭାଗକୁ ପ୍ରଗତି ପଥରେ ଆଗେଇ ନିଏ, ଅବଶିଷ୍ଟ କର୍ମଗୁଡ଼ିକ ଆଉ ଗୋଟିଏ ଭାଗ ପୂର୍ଣ୍ଣ କରେ। ଏଇ ନାମର ମାହାତ୍ମ୍ୟ କେତେ ଉର୍ଦ୍ଧ୍ୱରେ, ଆସନ୍ତୁ ପ୍ରଭୁ ଚୈତନ୍ୟ ଦେବଙ୍କ ଗୋଟିଏ ଘଟଣାରୁ ଉପଲବ୍ଧି କରିବା। ଶ୍ରୀମନ୍ ଚୈତନ୍ୟ ମହାପ୍ରଭୁ ଥିଲେ ନାମର ପୂଜାରୀ। ଜୀବନର କୌଣସି ମୁହୂର୍ତ୍ତରେ ତାଙ୍କ ପାଟିରୁ ନାମ ବନ୍ଦ ହେଉନଥିଲା। ଦିନକର ଘଟଣା, ପ୍ରଭୁ ଜଙ୍ଗଲ ପାର ହୋଇ ରାସ୍ତାରେ ଚାଲିଛନ୍ତି, ପାଟିରେ ନାମ ଚାଲିଛି। ଭାବବିହ୍ୱଳ ହୋଇ ଚୈତନ୍ୟ ମହାପ୍ରଭୁ ରାସ୍ତାରେ ଚାଲିଛନ୍ତି। ନାମ ପ୍ରଭାବରେ ଶରୀରରୁ ଜ୍ୟୋତି ନିର୍ଗତ ମଧ୍ୟ ହେଉଛି। ଏତିକି ବେଳେ ଗୋଟିଏ ଦହି ବିକାଳି କିଛି ଦହି ମାଠିଆରେ ଧରି ବିକ୍ରି କରିବାକୁ ରାସ୍ତାରେ ଚାଲୁଥିଲା। ହଠାତ୍ ଚୈତନ୍ୟ ମହାପ୍ରଭୁଙ୍କୁ ଦେଖି ତାଙ୍କ ଶରୀରରୁ ନିର୍ଗତ ହେଉଥିବା ଜ୍ୟୋତିକୁ ପରଖି ସେ ଜାଣିଲା ଯେ ଇଏ ଗୋଟେ ବିଶିଷ୍ଟ ସନ୍ନ୍ୟାସୀ ନିଶ୍ଚୟ, ନହେଲେ ଏଭଳି ଜ୍ୟୋତି କାହିଁକି ତାଙ୍କ ଦେହରୁ ବାହାରୁଛି? ତେଣୁ ସେ ତାଙ୍କଠୁ କିଛି ଆଶୀର୍ବାଦ ପାଇବା ଉଦ୍ଦେଶ୍ୟରେ ଠିଆ ହୋଇ କହିଲା, ପ୍ରଭୁ, ମୁଁ ଆପଣଙ୍କର କି ସେବାରେ ଆସିପାରିବି? ହଠାତ୍ ଚୈତନ୍ୟ ମହାପ୍ରଭୁ ଧ୍ୟାନମଗ୍ନ ହେଇକି ତାଙ୍କୁ କହିଲେ, ତୋ ପାଖରେ କ'ଣ ଅଛି? ସେ କହିଲା, ମୁଁ ଦହି କିଛି ବିକ୍ରି କରିବାକୁ ଆଣିଥିଲି ପ୍ରଭୁ। ନା, ଦେ ମୋତେ ଦହି ଦେ, ମୁଁ ଦହି ଟିକେ ପିଇବି, ମୋ ତୃଷା ନିବାରଣ କରିବି। ଦହି ବିକାଳିଟି ଭାରି ଖୁସି ହେଇଗଲା। ଭାବିଲା, ଗ୍ଲାସେ ଦହି ଦେଇଦେବି, ତାପରେ ମୋର ବିକ୍ରି କରିବାକୁ ଯିବି, ମୋର ପୁଣ୍ୟ ହେଇଯିବ। କିନ୍ତୁ ଇଏ କ'ଣ, ଚୈତନ୍ୟ ମହାପ୍ରଭୁ ସିଧା ତା ମାଠିଆ ଟିକେ ଧରି ଢକ୍ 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 କରି ସବୁ ଦହି ପିଇଗଲେ। ଦହି ବିକାଳିଟି ଆଶ୍ଚର୍ଯ୍ୟ ହେଇଗଲା, ପ୍ରଭୁ ସବୁ ଦହି ପିଇଗଲେ, ଭଲ ହେଲା, ମୁଁ ଏଇନେ ସନ୍ଧ୍ୟା ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ୟା ଦ୍ୱାରା ତା ଦ୍ୱାରା ହେଇ ବିକ୍ରି କରିବାକୁ ମୋତେ ପଡ଼ିଥାନ୍ତା। ଯାଉ, ଏଇ ଗୋଟିଏ ଜାଗାରେ ମୋର ଭଲ ବହିନୀ ହେଇଯିବ। ଘରକୁ ଗଲେ ସ୍ତ୍ରୀ ଭଲରେ ରୋଷେଇ ଗଣ୍ଡେ କରିବ, ସମାନ ପତ୍ର ଧରିକି ଯିବି, ବହୁତ କିଛି ଭାବିଗଲା। ଚୈତନ୍ୟ ମହାପ୍ରଭୁ ପିଇ ସାରି ମାଠିଆଟି ତା ମୁଣ୍ଡରେ ଥୋଇଦେଇ କହିଲେ, ମୁଁ ଯାଉଛି। ଦହି ବିକାଳିଟି କହିଲା, ପ୍ରଭୁ, ମୋ ପାଉଣା କିଛି ଦେଇକି ଯାଆନ୍ତୁ, ମୁଁ ସଉଦାପତ୍ର ନେଲେ ମୋ ସ୍ତ୍ରୀ ରୋଷେଇ କରିବ, ଆମେ ଖାଇବୁ ଯେ। ଚୈତନ୍ୟ ମହାପ୍ରଭୁ କହିଲେ, ଆରେ ପାଉଣା, ମୋ ପାଖରେ ତ କିଛି ପଇସା ନାହିଁ, ଆମେ ସନ୍ନ୍ୟାସୀ ଲୋକ, ଆମର ପଇସା କ'ଣ ହେବ? ମୁଁ ତ ଝୁଲା ବି ଧରିନି, ଆଉ ତୋ ପାଇଁ ପଇସା କେଉଁଠୁ ଆଣିବି? ମୋ ପାଖରେ କିଛି ନାହିଁ ରେ ବାବା। ଦହି ବିକାଳି କହିଲା, କିଛି ତ ଥିବ, କିଛି ଟିକେ ଦିଅ। ଏକଥା ଶୁଣି ସନ୍ନ୍ୟାସୀ ଚୈତନ୍ୟ ମହାପ୍ରଭୁ କହିଲେ, ହଁ, ମୋ ପାଖରେ ଗୋଟିଏ ଜିନିଷ ଅଛି, ତୁ ନେ, ତା ଦେହରେ ତୋ ଯାହା ଗୁଜୁରାଣ ମେଣ୍ଟେଇବୁ। ଅତି ଆଶାୟୀ ଦୃଷ୍ଟିରେ ଦହି ବିକାଳି କହିଲା, ହଉ, ସେଇତକ ମୋତେ ଦିଅନ୍ତୁ। ମହାପ୍ରଭୁ କହିଲେ, ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ଦହି ବିକାଳି କହିଲା, ଇଏ କ'ଣ? ନା, ଏଇ ହରିନାମଟି ମୋର ମହାସମ୍ପତ୍ତି ଅଛି, ଆଉ କିଛି ତା ବ୍ୟତୀତ ନାହିଁ। ଆଉ ତୁ ଯଦି ନିହାତି କଟାଳ କରୁଛୁ, ମୁଁ ଯାଉଛି, ମୋ ପଛରେ ମୋ ଯୋଡ଼ିଏ ଚେଲା ଆସୁଛନ୍ତି, ତାଙ୍କଠୁ ନେଇଯିବୁ, କହି ଚୈତନ୍ୟ ମହାପ୍ରଭୁ ଚାଲିଲେ। ଦହି ବିକାଳିଟି ଅପେକ୍ଷା କଲା, ହଁ, ଚେଲା ଆସିବେ, ହଁ ତ ତାଙ୍କଠୁ ପାଉଣା ନେଲେ ମୋ ଘରେ ଯାଇ ରୋଷେଇ ହେବ, ସଉଦା ନେଇକି ଯିବି। ଏକଥା ଚାହିଁ କିଛି ସମୟ ଅପେକ୍ଷା ପରେ ଦେଖିଲା, ଯୋଡ଼ିଏ ଠିକ୍ ସେଇ ଚୈତନ୍ୟ ମହାପ୍ରଭୁ ଭଳିଆ ବେଶ ରୂପ ହେଇକି ସିଆଡ଼ୁ ଆସୁଛନ୍ତି। କହିଲା, ଏଇ ନିଶ୍ଚୟ ତାଙ୍କରି ଚେଲା, ତାଙ୍କରି ରୂପ ଧାରଣ କରିଛନ୍ତି, ୟାଙ୍କଠୁ ମାଗିନେବି। ଯେମିତି ଚେଲା ତା ପାଖରେ ହେଲେ, କହିଲେ, ଦେଖ, ତମ ଗୁରୁ ମୋଠୁ ସବୁ ଦହି ପିଇକି ପଳେଇଛନ୍ତି, ତାଙ୍କ ପାଖରେ କିଛି ପଇସା ନଥିଲା, ସେ ଦେଇନାହାନ୍ତି, ସେ କହିଛନ୍ତି ତମଠୁ ନେବି ବୋଲି। ସେଇଠୁ ଚେଲା ଦିନ ଦୁଇ ଜଣ ଏ କଥା ଶୁଣି ହସିଦେଲେ। କହିଲେ, ଆରେ, ଆମ ଗୁରୁ ଯେଉଁ ସନ୍ନ୍ୟାସୀ, ଆମେ ବି ସେଇ ସନ୍ନ୍ୟାସୀ, ଶୂନ୍ୟ ଆମେ, ଆମ ପାଖରେ କିଛି ଧନ ସମ୍ପତ୍ତି ନାହିଁ। ଗୋଟିଏ ସମ୍ପତ୍ତି ଆମ ପାଖରେ ଅଛି, ସେଇ ସମ୍ପତ୍ତି ନେଇ କ'ଣ କାମରେ ଲଗେଇବୁ ଲଗା। ଦହି ବିକାଳି ଆସେ ଦୃଷ୍ଟି କହିଲା, ହଉ ଦିଅ।
ଏ ଚେଲା ଦୁଇଟିକୁ ମଧ୍ୟ ସେମିତି ଆରମ୍ଭ କଲେ, ହରି ବୋଲ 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 ହରି ବୋଲ। ଦହି ବିକାଳି କହିଲା, ଇଏ କ'ଣ ଏ ସବୁଯାକ ପାଗଳ, ୟାଙ୍କ ପାଖରୁ କିଛି କପର୍ଦକ ମିଳିବାର ନାହିଁ, ମୁଁ ଆଜି ଘରେ କ'ଣ ନେଇକି ଯିବି? ହଉ ଛାଡ଼, ଏମାନଙ୍କ ସାଙ୍ଗରେ ପାଟି କରି ଲାଭ ନାହିଁ। ଶୂନ୍ୟ ଦହି ମାଠିଆଟି ମୁଣ୍ଡେଇକି ତାଙ୍କ ପଛେ ପଛେ ସେ ତା ଘରକୁ ଫେରିଲା। ଫେରିଲା ବେଳେ ଭାବିଲା, କହିଲା ଖାଲି ଗଲେ ତ କାଟିବ, ସେ କ'ଣ ଯେଉଁ ସମ୍ପତ୍ତି ହରି ବୋଲ ହରି କହିଛନ୍ତି ବୋଲି ବୋଲିକି ଯିବି ଆଉ କହି ସେ ତାର ସିଏ ସେମିତି ଚାଲିଲା, ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ, ଏମିତି ବୋଲି କରି କରି ଦହି ବିକାଳିଟି ଚାଲିଲା। କିଛି ବାଟ ଯିବା ପରେ ତାକୁ ଲାଗିଲା ମୁଣ୍ଡରେ ଥିବା ମାଠିଆଟି ଧୀରେ ଧୀରେ ତାକୁ ଓଜନ ଲାଗିଲା। କହିଲା କାହିଁ ଏମିତି ଓଜନ ଲାଗୁଛି, କିଛି ଆଉ ଜାଣିପାରିଲାନି। କହିଲା ହଉ ଯାଏ ଘରେ ଦେଖିବି। କହି ପୁଣି କିଛି ବାଟ ଚାଲିଲା। ସେ ଯେତିକି ବାଟ ଆଗକୁ ଯାଉଥାଏ ତା ମାଠିଆଟି ସେତିକି ଓଜନ ହେଇ ହେଇ ଯାଉଥାଏ। ଯେତେବେଳେ ସେ କିଛି ବାଟ ଚାଲିଗଲା ଆଉ ମାଠିଆର ଓଜନ ସହିପାରିଲାନି, ବାଧ୍ୟ ହୋଇ ମାଠିଆଟିକି ବହୁତ କଷ୍ଟରେ ତଳକୁ ଓହ୍ଲାଇ ତା ଉପରୁ କପଡ଼ାଟି କାଢ଼ିଲା। କହିଲା ମୋର ତ ଦହି ଥିଲାବେଳେ ଏତେ ଓଜନ ହେଇନଥିଲା, ଏଇଟା କାହିଁ ଏମିତି ଓଜନ ହେଲା? କପଡ଼ାଟି କାଢ଼ି ଦେଖେ ତ ସେ ମାଠିଆ ଭିତରେ ରତ୍ନ ଭରି ହେଇଛି, ହୀରା ନୀଳା ମୋତି ମାଣିକରେ ପୂର୍ଣ୍ଣ ସେ ମାଠିଆଟି। ଆଶ୍ଚର୍ଯ୍ୟ ହେଇଗଲା ଦହି ବିକାଳିଟି, ଇଏ କ'ଣ, ମୁଁ ତ ଶୂନ୍ୟ ମାଠିଆଟି ଆଣିଥିଲି, ଏଇଟା କ'ଣ ଏମିତି ଧନରତ୍ନରେ ଭରି ହେଇଗଲା? ସେଇଠୁ ତା ମୁଣ୍ଡକୁ ଆସିଲା, କହିଲା ଯଦି ମୋ ମାଠିଆ ତ ଆଉ କେହି ଛୁଇଁ ନାହାନ୍ତି, ସେଇ ସନ୍ନ୍ୟାସୀ ଛୁଇଁଛନ୍ତି। ସେ ସନ୍ନ୍ୟାସୀ ଗୋଟେ ମାଟି ମାଠିଆଟିକୁ ସ୍ପର୍ଶ କରୁ କରୁ ଯଦି ତା ଭିତରେ ସୁନା ରୂପା ଏତେ ମୂଲ୍ୟ ତାର ବଢ଼ିଗଲା, ତାହେଲେ ମୋ ଦେହ ରୂପକ, ମୋର ଏଇ ମାଟି ରୂପକ ଦେହଟାକୁ ଯଦି ସନ୍ନ୍ୟାସୀ ଛୁଇଁ ଦିଅନ୍ତି, ଏ ଦେହର ମୂଲ୍ୟ କେତେ ବଢ଼ିଯିବ। ଭାବବିହ୍ୱଳ ହେଇଗଲା ସନ୍ନ୍ୟାସୀ। ଦେଖନ୍ତୁ, ଏତିକି ବାଟ ହରିନାମ କରିବାରେ ତା ଚେତନା ଶକ୍ତି ବି ମଧ୍ୟ କେମିତି ପରିବର୍ତ୍ତନ ହେଇଗଲା। ଯିଏ ପଇସା ମାଗୁଥିଲା ଘରକୁ ଗଲେ ରୋଷେଇ କରିବ ବୋଲି, ସେଗୁଡ଼ା ତାର କରେ ଉଭାନ ହେଇଗଲା। ତା ହୃଦୟ ବି ହରିନାମ ରୂପକ ସମ୍ପତ୍ତିରେ ପୂର୍ଣ୍ଣ ହେଇଗଲା। ତା ଭିତରୁ ସବୁ ବନ୍ଧନ ତୁଟିଗଲା। ସିଏ ପାଟି କରି ଉଠିଲା, ରୁହନ୍ତୁ ରୁହନ୍ତୁ ସନ୍ନ୍ୟାସୀ ମହୋଦୟ, ରୁହନ୍ତୁ, ମୋତେ ବି ମଧ୍ୟ ଆପଣଙ୍କ ମଣ୍ଡଳୀରେ ସାମିଲ କରିଦିଅନ୍ତୁ, କରୁଣା କରନ୍ତୁ କହି ବିକଳ ହେଇ ଦୌଡ଼ିବାକୁ ଲାଗିଲା। ସନ୍ନ୍ୟାସୀ କଥା ଶୁଣି ଫେରି ଚାହିଁ ଦହି ବିକାଳିର ହାତ ଟିକେ ଧରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ କହି କହି ସମସ୍ତେ ଚାଲିଲେ। ଏଥିରୁ ଆମେ କ'ଣ ଶିକ୍ଷା ପାଇଲେ ଶ୍ରୋତା ବନ୍ଧୁ? ଦେଖିଲେ ତ ନାମର ମାହାତ୍ମ୍ୟ କ'ଣ? ନାମର ମାହାତ୍ମ୍ୟ ନ ବୁଝି ମଧ୍ୟ ଦହି ବିକାଳିଟି ଘରକୁ ଫେରିବା ସମୟରେ ପଥଶ୍ରାନ୍ତ କାଟିବାକୁ ନାମ କରି କରି ଆସି ମଧ୍ୟ ତା ଶୂନ୍ୟ ମାଠିଆଟି ହୀରା ନୀଳା ମୋତିରେ ଭରିଗଲା। ସବୁଠୁ ବଡ଼ ମାହାତ୍ମ୍ୟ ହେଲା ସେତିକି ବାଟ ନାମ ଜପ କରି ଆସିବାରେ ଦହି ବିକାଳିର ହୃଦୟ କିଭଳି ପରିବର୍ତ୍ତନ ହୋଇଗଲା, ସେ ଚୈତନ୍ୟ ମହାପ୍ରଭୁଙ୍କ ମଣ୍ଡଳୀରେ ସାମିଲ ହୋଇଗଲା। ଏଣୁ ନାମ କେବେ ମୁଖରୁ ଛାଡ଼ନ୍ତୁନି। କଳିଯୁଗର ପ୍ରଭାବରୁ ଏହି ନାମ କେବଳ ପ୍ରତ୍ୟେକ ବନ୍ଧନରୁ ମୁକ୍ତ କରି ନିତ୍ୟଧାମରେ ଠାକୁରଙ୍କ ପାଖରେ ପହଞ୍ଚାଇ ପାରିବ। ଏଣୁ ସର୍ବଦା ପ୍ରତ୍ୟେକ ସମୟରେ ନାମ ଜପିବାକୁ ଚେଷ୍ଟା କରନ୍ତୁ। ପରିଶେଷରେ ଆଜିର ଅଧ୍ୟାୟଟିରେ ହୋଇଥିବା ଆମର ତ୍ରୁଟି ପାଇଁ କ୍ଷମା ଚାହୁଁଛୁ। ଆପଣମାନଙ୍କ ମୂଲ୍ୟବାନ ମତାମତ ପଠାଇବାକୁ ଅନୁରୋଧ କରୁଛୁ। ପୁଣି ସାକ୍ଷାତ ହେବ ଆଗାମୀ ରବିବାର ଏହି ନିଗମ ଦର୍ପଣ ମାଧ୍ୟମରେ। ଭଗବାନ ଆପଣଙ୍କୁ ଆନନ୍ଦରେ ରଖନ୍ତୁ, ଆପଣ ଆନନ୍ଦରେ ରୁହନ୍ତୁ, ଆନନ୍ଦ ବାଣ୍ଟନ୍ତୁ। ଜୟ ଗୁରୁ।